ଫଟୋକୁ ନେଇ ତିର୍ତ୍ତୋଲ ବିଜେଡି ବିଧାୟକଙ୍କ ବଢୁଛି ଅଡୁଆ। ସେବେ ସୋମାଲିକା ଦାସଙ୍କୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ଆଉ ଜଣେ ମହିଳାଙ୍କ ସହ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ହେଉଥିବା ଫଟୋକୁ ଦେଖନ୍ତୁ, କେମିତି ପୋଜ୍ ଦେଇ ଫଟୋ ଉଠାଯାଇଛି। ଭାଇରାଲ ଫଟୋକୁ ନେଇ ବିଜେଡିର ଏହି ଯୁବ ବିଧାୟକଙ୍କ ପାଇଁ ଅଡୁଆ ବଢୁଛି। ସୋମାଲିକା ଦାସଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଥାନା ପର୍ଯ୍ୟନ୍ତ ମାମଲା ଯାଇଥିଲା। ମାମଲା ଥମି ନଥିବା ବେଳେ ଏବେ ଆଉ ଜଣେ ମହିଳାଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଉଛି। ତେବେ ଗତ 2 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକଙ୍କ ବାନ୍ଧବୀ ସୋମାଲିକା ଦାସ ଜଗତସିଂହପୁର ସଦର ଥାନାରେ ସାନି ଏତଲା ଦେବା ପରେ ତାଙ୍କର ଧାରା 161 ଓ 164ରେ ବୟାନ ରେକର୍ଡ ହେବା ସହିତ ପୋଲିସ ଡାକ୍ତରୀ ମାଇନା ଶେଷ କରିଛି। କିନ୍ତୁ ବିଧାୟକ ଶାସକ ଦଳର ହୋଇଥିବାରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯିଏ ବିଜେଡି ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ଯିଏକି ଜଣେ ଅଯୋଗ୍ୟ ବିଧାୟକ, ଆକ୍ଚୁଆଲି ତାଙ୍କୁ ଅଯୋଗ୍ୟ କହିବା ଅଯୋଗ୍ୟ ଶବ୍ଦରେ ହିଁ ଅପମାନ। ଆକ୍ଚୁଆଲି ସେ ଅଯୋଗ୍ୟ ବିଧାୟକଙ୍କ ବିରୁଦ୍ଧରେ ତାଙ୍କର ବାନ୍ଧବୀ ଯେଉଁ ଆଲିଗେସନ୍ ଆଣିଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସବୁ ନନ୍ ବେଲେବୁଲ୍ ୱାରେଣ୍ଟର ଦଫା ସବୁ ଲାଗିଛି, ଦଫା ହେଇକି ମାମଲା ରୁଜୁ ହେଇଛି। ତେଣୁ ମହିଳା କଂଗ୍ରେସ ସେଥିପାଇଁ ଏସ୍ପିଙ୍କି ଗତ 7 ଦିନ ତଳେ ଭେଟିଥିଲା ଏବଂ ଏହା ଦାବି ରଖିଥିଲା ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି ତାର ତଦନ୍ତ ହେଉ ଏବଂ ବିଜୟ ଶଙ୍କରଙ୍କୁ ଜଲ୍ଦିରୁ ଯେତେ ଜଲ୍ଦି ହେବ ତାଙ୍କୁ ଗିରଫ କରାଯାଉ।
ବିଧାୟକ ବିଜୟ ଶଙ୍କର ଦାସଙ୍କର ଜଗତସିଂହପୁର ସଦର ଥାନା ଦେଉଳି ଗ୍ରାମେଶ୍ୱର ଗ୍ରାମର ସୋମାଲିକା ଦାସଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। କୌଣସି କାରଣରୁ ଏଥିରେ ତିକ୍ତତା ଆସିବାରୁ ଗତ 2022 ମସିହା ମେ 13 ତାରିଖରେ ସୋମାଲିକା ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିଲେ। ଏହାର 4 ଦିନ ପରେ ମେ 17 ତାରିଖରେ ଉଭୟ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିଥିଲେ। ତେବେ ଜୁନ୍ 17 ତାରିଖରେ ସୋମାଲିକା ତାଙ୍କ ପରିବାର ସହିତ ବିବାହ ପାଇଁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ବେଳେ ବିଜୟ ଶଙ୍କର କିନ୍ତୁ ଆସିନଥିଲେ, ଯାହାକୁ ନେଇ ବିବାଦ ଦେଖାଦେବା ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଥାନାରେ ମାମଲା ରୁଜୁ ହୋଇଛି।
ଆମର ଜଗତସିଂହପୁରର ଝିଅ ଜଣେ ଅବିବାହିତା ଯୁବତୀ ସୋମାଲିକା ଦାସ, ଯିଏ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ଯେ ବିଜୟ ଶଙ୍କର ଦାସ, ଯିଏ ତିର୍ତ୍ତୋଲର ବିଧାୟକ ଅଛନ୍ତି, ସିଏ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି, ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ତାଙ୍କର ଗର୍ଭ ନଷ୍ଟ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଲା ପରେ ପୋଲିସ ତାଙ୍କୁ ଗିରଫ କଲା ନାହିଁ କି ଏତଲାକୁ ପଞ୍ଜୀକରଣ କଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯେତେବେଳେ ଏକ ନିର୍ଦ୍ଦେଶ ଆସିଲା, ସେଥିରେ ବାଧ୍ୟବାଧକତାରେ ଇଏ ଜଗତସିଂହପୁର ପୋଲିସ ଗୋଟିଏ କେସ୍ ରୁଜୁ କରିଛି।
ଏମିତି ପରିସ୍ଥିତିରେ କିନ୍ତୁ ବିଜୟ ଶଙ୍କରଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ଦଳର ନେତା ଓ କର୍ମୀ। କହିଛନ୍ତି, ଏବେ ଘଟଣାର ତଦନ୍ତ ଚାଲିଛି, ବିଧାୟକ ସବୁ ପ୍ରକାର ତଦନ୍ତକୁ ସହଯୋଗ କରୁଛନ୍ତି। କିନ୍ତୁ ବିରୋଧୀ ଯେଉଁପରି ଭାବରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ତାହା ଗ୍ରହଣୀୟ ନୁହେଁ।
ଆମର ବିଧାୟକଙ୍କ ପ୍ରତି ଯେଉଁ ପ୍ରକାର ଅପବ୍ୟବହାର କରାଯାଉଛି, ଯେଉଁ ପ୍ରକାର ଶବ୍ଦ ଉଚ୍ଚାରଣ କରାଯାଉଛି, ଦଳ ପ୍ରତି କରାଯାଉଛି, ଏଇଟା ଆଇନଗତ ଭାବେ ତାର ଇନକ୍ୱାରି ଚାଲିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସବୁ ଇନକ୍ୱାରି ଚାଲିଛି, ଆମେ ଧୈର୍ଯ୍ୟ ସହକାରେ ସେ ଇନକ୍ୱାରିକୁ ଅପେକ୍ଷା କରୁଛୁ। ଆମ ଦଳ ବି ଇନକ୍ୱାରିକୁ ସପୋର୍ଟ କରୁଛି, ମାନ୍ୟବର ବିଧାୟକ ବି ଇନକ୍ୱାରି ପଥରେ ଅଛନ୍ତି। କିଛି ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଯେଉଁ ବିରୋଧୀ ଦଳର କିଛି ଲୋକ ଔଷଧ ବଦଳରେ ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି, ଏମିତି ସବୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ ସବୁକୁ ଆଜ୍ଞା ପ୍ରତିବାଦ କରିବା ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ।
ତେବେ ବିଧାୟକଙ୍କର ପ୍ରଥମ ପ୍ରେମ ସମ୍ପର୍କକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଜଣେ ମହିଳାଙ୍କ ସହ ଫଟୋ ଭାଇରାଲ ହେଉଥିବାରୁ ବିରୋଧୀ ସମାଲୋଚନା କରିବାକୁ ସୁଯୋଗ ମିଳିଛି। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।